ବିକାଶ ଶୂନ୍ୟ ଖୋଦ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଗାଁ।
ପରିଚୟ ଦେଲ।
ଦେବଦତ୍ତ ବେହେରା, ଘର କଳାପାହାଡ଼। ଆମେ ଅସୁବିଧା ଏଇଆ ଯେ ଆମେ ପାଣି ଟିକେ ଠିକ୍ ଭାବରେ ପାଇପାରୁନୁ। ବର୍ଷା ଦିନ ହେଇଗଲା ବେଳକୁ ଏ ଟ୍ୟୁବୱେଲ୍ଟା ଖଣ୍ଡେ ବୁଡ଼ି ଯାଉଛି, ଆଉ ଏଠୁ ଆମେ ପାଣି ନେଇପାରୁନୁ। ବାଧ୍ୟ ହେଇକି ବର୍ଷା ପାଣି, ଯେଉଁ ପଚା ପାଣି ଆମେ ନେଇକି ଫୁଟେଇକି ସିଝେଇକି ପିଉଛୁ। ଅସୁବିଧା, ରୋଗ ଆକ୍ରାନ୍ତ ହେଉଛୁ। ତାପରେ ବି ଆମେ ସରପଞ୍ଚକୁ ଜଣେଇଛୁ ଯେ ପାଣି ଟିକେ ଆମକୁ ଦିଆଯାଉ। ସେ ସମସ୍ତଙ୍କର ପାଣି ପାଇଲେଣି, ଆମେ ପାଣି ପାଇପାରୁନୁ। ତାପରେ ଇଏ ରାସ୍ତାଟା ବି ବହୁତ ଅସୁବିଧା ଅଛି, ଗାଡ଼ି ଘୋଡ଼ା ଯାଇପାରୁନି। ଆମେ ପଡ଼ିକି ବାରମ୍ବାର କ୍ଷତି ଇଏ ହେଲୁଣି। ଆମେ ଜଣେଇଛୁ ସରପଞ୍ଚକୁ, ବିଡ଼ିଓଙ୍କୁ ବି ଜଣଉଛୁ, କେହି କିଛି ବୁଝୁନାହାନ୍ତି। ଆମେ ବାରମ୍ବାର ଏ ଘର ପରିସ୍ଥିତି ଆପଣ ଦେଖୁଥିବେ, ମୁଁ ଆଉ କ'ଣ ଅଧିକାଟା କହିବି? ଆଉ ଏଇଆ ହେଉଛି ପରିସ୍ଥିତି। ଏଠୁ 15 ଘର ପାଣି ନେଉଛନ୍ତି। ଅନ୍ୟ ପାଖ ଆଖ ନେଇ, ଦୋକାନୀମାନେ ନେଇ, ଆଉ ଭାଇମାନେ ସବୁ ଅଛନ୍ତି ଏଇଠି ଘର କରିକି ରହିଛନ୍ତି, ସେମାନେ ଆସି ପାଣି ନେଉଛନ୍ତି। ଏପର୍ଯ୍ୟନ୍ତ ଆସିନି କିଛି। ଆମର ଅନ୍ୟ ସବୁଆଡ଼େ ପାଇପ୍ ପଡ଼ି ସାରିଲାଣି, ଆମର ଏଠି କିଛି ହେଇପାରୁନି। ଆମେ ସେଥିପାଇଁ ଭାରି ଦୁଃଖିତ।
ବିକାଶ ଶୂନ୍ୟ ଖୋଦ ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଗାଁ ଆଳିର ପାହାଡ଼ପୁର। ରାଜ୍ୟ ରାଜନୀତିରେ ବେଶ ପାରଦର୍ଶିତା ରହିଛି ବାବୁ ପ୍ରତାପ ଦେବଙ୍କ। ନିଜ ଦଳକୁ ଉର୍ଦ୍ଧ୍ୱରେ ରଖିବାକୁ ଯାଇ ବେଳେବେଳେ ଏମିତି ଭାବବିହ୍ୱଳ ହୋଇଯାନ୍ତି ଯେ ସୃଷ୍ଟିକର୍ତ୍ତା ଜଗନ୍ନାଥଙ୍କୁ ମଧ୍ୟ ଟିପ୍ପଣୀ ଦେବାରେ ପଛାନ୍ତିନି। କିନ୍ତୁ ଦୀପତଳ ଅନ୍ଧାର ପରି ସବୁ ସରକାରୀ ଯୋଜନା ଏଠି ବିଫଳ, ଆଉ ପ୍ରତିଶ୍ରୁତି ସବୁ ପାଣିରେ ଗାର।
ନାଁ କହିଲ?
ମାନସୀ ବେହେରା।
କ'ଣ
ଅସୁବିଧା ଆମର ପାଣି ପାଇଁ ସବୁ ବେଶୀ ଅସୁବିଧା ହେଉଛି। ଆଉ ଗୋଟେ ଟ୍ୟୁବୱେଲ୍, ଆଉ ପାଣି ବର୍ଷାରେ ବୁଡ଼ି ଯାଉଛି, ପାଣି ନେଇପାରୁନୁ। ସେ ମଇଳା ପାଣି ନେଇକି ସିଝେଇ ଫୁଟେଇ ପିଉଛୁ, ଦେହ ପା ଛୁଆଙ୍କର ଖରାପ ହେଉଛି।
ସପ୍ଲାଇ ପାଣି ଆସିନି?
ନା, ସପ୍ଲାଇ ପାଣି ଆସିନି।
ସୁମା ବେହେରା।
ଘର?
କଳାପାହାଡ଼।
କ'ଣ ଅସୁବିଧା କ'ଣ ହେଇଛି?
ଏ ପାଣି ପାଇଁ ଅସୁବିଧା। ଏଠି ବୁଡ଼ିବାରେ ଯାଉଛି, ଟ୍ୟୁବୱେଲ୍ ବୁଡ଼ି ଯାଉଛି, ଆଉ ଏ ରାସ୍ତା ଏଇ ଖସଡ଼ା ହେଇଛି, ପାଣି ନେଇକି ଆଉ ଯାଇ ଆସିପାରୁନୁ। ଆଉ ଏଇଭଳିଆ ସବୁ ଅସୁବିଧା ଆମକୁ। ଆଉ ଝାଡ଼ା ବାନ୍ତିରେ ସବୁ ମେଡ଼ିକାଲରେ ପଡ଼ୁଛନ୍ତି ଏ ପାଣି ପିଇକି, ପଚା ମଚା ପାଣି। ଆଉ
ଟ୍ୟୁବୱେଲ୍ କେତେ ଜଣ ପାଣି ନେଉଛନ୍ତି? କେତେ ଘର ଏଇ ଟ୍ୟୁବୱେଲ୍ ଉପରେ ନିର୍ଭର?
ପାଣି ଏତେ ନିର୍ଭର ବାଲା ଦୋକାନ ପାଖରୁ ନେଇକି ଆମ ଇଏ ଘର ପର୍ଯ୍ୟନ୍ତ ସବୁ ନେଉଛନ୍ତି ପାଣି। ହଁ, ସବୁ ବିଲ ବାରି ସହିତ ଏଠୁ ପାଣି ନେଇକି ଯାଉଛନ୍ତି।
ଏ ବିଷୟରେ ସରପଞ୍ଚଙ୍କୁ କିଛି ଜଣେଇଥିଲେ?
ସରପଞ୍ଚ କାଲି ଆଇଥିଲା, ମୁଁ କହିଥିଲି, ସରପଞ୍ଚ ତାର ନ ଶୁଣିଲା ଭଳିଆ ପଳେଇଗଲା।
ଆଉ ବିଡ଼ିଓଙ୍କ କତିକି ଯାଇଥିଲେ?
ନାଇଁ, ମୁଁ ଯାଇନି।
ନିଜ ଅଞ୍ଚଳବାସୀଙ୍କ ପାଇଁ ପାନୀୟ ଜଳର ସଙ୍କଟ ଏବେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଗାଁକୁ ଏପର୍ଯ୍ୟନ୍ତ ପାଇପ୍ ପାଣିର ବ୍ୟବସ୍ଥା ହୋଇପାରିନାହିଁ। ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରି ଚଳନ୍ତି। ପାଣି ଟୋପେ ପାଇଁ ଧାଡ଼ିରେ ଠିଆ ହେବାକୁ ପଡ଼େ। ଟ୍ୟୁବୱେଲ୍ଟି ଖରାପ ହେଲେ ଗାଡ଼ିଆ ପୋଖରୀରୁ ପାଣି ଆଣି ପିଇବାକୁ ପଡ଼ିଥାଏ। ଏଥିପାଇଁ ଅନେକ ରୋଗ ବେମାର ହୋଇ ମେଡିକାଲ ଦୌଡ଼ିବାକୁ ହୁଏ। ତେବେ ଆସନ୍ତୁ ଶୁଣିନେବା କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ସାମଲ।
ଘର?
ଆମ ଘର ହେଉଛି ମୂଳସାହି।
କ'ଣ କହିବ ଏଇ ଅସୁବିଧା କ'ଣ?
ଆମ କହିବା କଥା କ'ଣ, ଦୀର୍ଘ ଦିନ ଧରି ଆମେ ଏଠି ଚାଷୀ ଭାଇ ବହୁତ 75ରୁ 100 ଭଳିଆ ଚାଷୀ ଆମେ ଏଠି ଉପକୃତ ହେଉଛୁ। ଏଠି ଖରାଦିନେ ଯଦି କୌଣସି ସୁବିଧା ଅସୁବିଧା ହେଲା ବେଳକୁ, ଟ୍ୟୁବୱେଲ୍ ଖରାପ ହେଇଗଲା ବେଳକୁ ଆମେ ପାଣି ପାଇଁ ପାଇପାରୁନୁ, ଆଉ ରାସ୍ତାଘାଟରେ ବି ଲୋକ ହଇରାଣ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏ ରାସ୍ତାଟି ଆମର ହେବା କଥା, ବହୁତ ବାର ପଇସା ଆସିକି ଫେରି ଗଲାଣି କି ସେ ତାଙ୍କର ଫଲ୍ସ ବୋଲି କରି ଖାଉଛନ୍ତି, ସେ କଥା କହିହେବ ନାହିଁ। ଇଏ ଦଳ ଯଦି ଆସିଲା, ସେ ଦଳ କହୁଛି ସିଏ କରିବ, ସେ ତା ନାଁ ନେଇଯିବ ବୋଲେ ଏଭଳିଆ କରିକିରି କାମ ହେଇପାରୁନି। ଆଗେ ଦୀର୍ଘ ଦିନ ଧରି ଆମେ ଏଠି ପୁରା କାଦୁଅରେ ଯିବା ଆସିବା କରୁଛୁ। ବହୁତ ମଦୁଆ ଏଠି ମଦ ପିଇକିନି ବୋତଲ, କାଚ ବୋତଲ କାଣ୍ଡି କରୁଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇ ଚାଷୀ ଭାଇମାନେ ବହୁତ କ୍ଷୟକ୍ଷତି ହେଉଛନ୍ତି। ଏ ରାସ୍ତାଟି ଆମର ନିହାତି ଦରକାର ବିଲ ପର୍ଯ୍ୟନ୍ତ ଯିବା ପାଇଁ। ଗାଡ଼ି ଘୋଡ଼ା ଯିବା ପାଇଁ ଆସିବ ଅସୁବିଧା, ଆଉ ଧାନ ଫାନ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। କୌଣସି ଜାଗାରେ ଏଠି ଖଳାଟିଏ ବି ଆମର ନାହିଁ ସୁବିଧା, ବୁଝିଲେ? ଏଇଆ ହେଉଛି କଥା। ଆଉ କଲେକ୍ଟର ଭାଇ ବି ଆସିଥିଲେ ସେଠି, ବାବୁ ଆସିଥିଲେ, ଦେଖିକିନି ଆମକୁ କହିକି ଯାଇଥିଲେ। କହିକି ଗଲା ପରେ ବି ସେ ତାଙ୍କର ଯାଇଛନ୍ତି। ତାପରେ ସେ ବଦଳେଇକି କୁଆଡ଼େ ପଳେଇଗଲେ ଅଲଗା ଜାଗାକୁ। ଏଠି କାମ ହେଇପାରୁନି କୌଣସି କାମ ଆଉ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।